ପୁଣି ଥରେ କରୋନାର ଭୟ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ଏବଂ ଦ୍ୱିତୀୟ ଲହରକୁ ନେଇ ଯେତେବେଳେ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା, ଇଏ ଦ୍ୱିତୀୟ ଲହର କି, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଶେଷ ଭାବରେ ମହାରାଷ୍ଟ୍ରରେ କରୋନା ସଙ୍କଟ ବର୍ତ୍ତମାନ ପୁଣି ଥରେ ଫେରିବା ନେଇ ମଧ୍ୟ କୁହାଯାଉଛି। 24 ଘଣ୍ଟାରେ 9080 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧାରାବୀ ବସ୍ତିରେ ଦୁଇ ଅଙ୍କ ଛୁଇଁଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରର ଗୋଟିଏ ସ୍କୁଲ ହଷ୍ଟେଲରେ 190 ଛାତ୍ର ପଜିଟିଭ୍ ବାହାରିଛନ୍ତି। ସେପଟେ ଅମରାବତୀରେ ମଧ୍ୟ ସଂଖ୍ୟା ବଢ଼ୁଛି ଏବଂ ଯେଉଁ ବସ୍ତି ଅଞ୍ଚଳଗୁଡ଼ିକ ରହିଛି, ସେଠାରେ ଏହି ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାର ଦେଖିବାକୁ ମିଳୁଛି, ଯାହା ଭୟର ବାତାବରଣ ସୃଷ୍ଟି କରିଛି। ମହାରାଷ୍ଟ୍ରରେ 8000ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। ଏହାରି ଭିତରେ 24 ଘଣ୍ଟାରେ 80 ଜଣଙ୍କର ମୃତ୍ୟୁ ହୋଇଛି ବା ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ 129 ପରେ ବା 129 ଦିନ ପରେ ପୁଣି ଥରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଉଛି, ମହାରାଷ୍ଟ୍ର ମୁମ୍ବାଇରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳୁଛି। ଏଠାରେ ଥିବା ବିଭିନ୍ନ ବସ୍ତିରେ ଲୋକେ ସଂକ୍ରମିତ ହେଉଛନ୍ତି। 37 ଦିନ ପରେ ବି ଧାରାଭି ବସ୍ତିରେ ଦୁଇ ଅଙ୍କ ଛୁଇଁଛି ସଂକ୍ରମିତଙ୍କ ସଂଖ୍ୟା। ସେଭଳି ବୁଧବାର 10 ନୂଆ ମାମଲା, 17 ଜାନୁଆରୀରେ 10 ମାମଲା ସାମ୍ନାକୁ ଆସିଥିଲା। ନାଗପୁର ଏବଂ ଅମରାବତୀରେ ମଧ୍ୟ ଅଧିକ ମାମଲା ବର୍ତ୍ତମାନ ସମୟରେ ଚିହ୍ନଟ ହେଉଛି। ମହାରାଷ୍ଟ୍ରର ଏକ ସ୍କୁଲ ହଷ୍ଟେଲରେ 190 ଛାତ୍ର ପଜିଟିଭ ଚିହ୍ନଟ ହେବା ଭୟର ବାତାବରଣ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଦ୍ୱିତୀୟ ଲହର କଥା ପୂର୍ବରୁ ଅନେକ ବାର ଆମେ ଆଲୋଚନା କରିଛୁ, ବର୍ତ୍ତମାନ ସମୟରେ ସଂକ୍ରମିତଙ୍କର ସଂଖ୍ୟା ଯେତେବେଳେ ପୁଣି ଥରେ ବଢୁଛି, ୟାକୁ ଆମେ ଦ୍ୱିତୀୟ ଲହର କହିବା କି କରୋନାର?
ଏଇଟା ଭାରି ଦୁର୍ଭାଗ୍ୟର ବିଷୟ। ବର୍ତ୍ତମାନ ଗୋଟିଏ ସ୍କୁଲ ହଷ୍ଟେଲରେ ପ୍ରାୟ ସବୁ ପିଲାଙ୍କୁ କରୋନା ପଜିଟିଭ ହେଇଯାଇଛି। ତେଣୁ ଯଦି ଏହା ମାନେ ଏଇଭଳି ଭାବରେ ଚାଲେ ଏବଂ ଶୀଘ୍ର ଶୀଘ୍ର ଏଇଭଳି ଭାବରେ ଚାଲେ ଏବଂ ଶୀଘ୍ର ଶୀଘ୍ର ଏଇଭଳି ଭାବରେ କରୋନା ବା କୋଭିଡ଼-19 ଭାଇରସ ବିସ୍ତୃତି ଲାଭ କରେ, ଏହାକୁ ଦ୍ୱିତୀୟ ଲହର କହିବା। କିନ୍ତୁ ଦ୍ୱିତୀୟ ଲହର କହିବା ନ କହିବା ଯାହା କରିବା, କିନ୍ତୁ ନିଶ୍ଚିତ ସଘନ ଚିକିତ୍ସା କରିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ଆବଶ୍ୟକ। କାରଣ ଲହର କହିବା ସହିତ ଚିକିତ୍ସା ନହେଲେ କିଛି ଲାଭ ନାହିଁ। ତେଣୁ ଆମେ ସମସ୍ତେ କୋଭିଡ଼-19ର ଯେଉଁ ସାଧାରଣ ରୁଲ୍, ମାସ୍କ ପିନ୍ଧିବା, 6 ଫୁଟ ଦୂରତାରେ ରହି କଥାବାର୍ତ୍ତା କରିବା, ଭିଡ଼କୁ ଯିବା ନାହିଁ, ହାତକୁ ବାରମ୍ବାର ସଫା ରଖିବା ଆଉ ସାନିଟାଇଜର ଲିବରାଲି ବ୍ୟବହାର କରିବା, ଏହା ସହିତ କୋଭିଡ଼ ଟୀକା ଆମ ଯେତେବେଳେ ଆମକୁ ମିଳୁଛି, ସାଙ୍ଗେ ସାଙ୍ଗେ କୋଭିଡ଼ ଟୀକା ନେବାର ସମସ୍ତ ବନ୍ଦୋବସ୍ତ କଲେ ଆମେ ଏଇ ଯେଉଁ ପ୍ରକାରର ଲହର ବା ନ ଲହର ନଥାଇ ମଧ୍ୟ ଆମେ ଏଇ ପ୍ରକାର ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା।
ଡକ୍ଟର ତ୍ରିପାଠୀ, ଯେଉଁ କରୋନା ଟୀକା କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଆଗାମୀ କିଛି ଦିନ ଭିତରେ ଦ୍ୱିତୀୟ ପର୍ଯ୍ୟାୟର ଟୀକାକରଣ ବି ଆରମ୍ଭ ହେବ। କିନ୍ତୁ ଏସବୁ ଭିତରେ ମହାରାଷ୍ଟ୍ର କଥା କୁହାଯାଉ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଗୁଜରାଟ, ଏସବୁ ରାଜ୍ୟରେ ବର୍ତ୍ତମାନ ସମୟରେ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାର ଦେଖିବାକୁ ମିଳୁଛି। ତ ଓଡ଼ିଶା ବିଷୟରେ ଯଦି ଆମେ ଆଲୋଚନା କରିବା, ସତର୍କତାମୂଳକ ପଦକ୍ଷେପ ତ ନିଆଯାଉଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ହୁଏତ ଆଗକୁ ବଢ଼ିପାରେ, ଏନେଇ ଆଶଙ୍କା ମଧ୍ୟ ରହିବ ବୋଲି କୁହାଯାଇପାରିବ।
ହଁ, ଏହା ଆଶଙ୍କା କରି ଓଡ଼ିଶା ସରକାର ଦ୍ରୁତ ବେଗରେ ପ୍ରିକସନାରୀ ମେଜର ସବୁ ନେଉଛନ୍ତି। ତେଣୁ ସେ ଆମର ଯେଉଁମାନେ ହେଲ୍ଥ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କରୋନା ଯୋଦ୍ଧା ପର୍ଯ୍ୟନ୍ତ, ବର୍ତ୍ତମାନ ସେମାନେ ଯୁଦ୍ଧକାଳୀନ ଭିତ୍ତିରେ କରୋନା ଚିକିତ୍ସା ଏବଂ କରୋନାରୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିସାରିଲେଣି। ଏୟାରପୋର୍ଟରେ ଦେଖାଗଲାଣି ଜ୍ୱର ମାପ କରାଯାଉଛି ଏବଂ ସ୍କୁଲରେ ପିଲାମାନଙ୍କୁ ପରୀକ୍ଷା ଗଲାବେଳକୁ ସେମାନଙ୍କର ଉତ୍ତାପ ମାପ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ପ୍ରକାର କ୍ଷେତ୍ରରେ କିଭଳି ଭାବରେ ସ୍ପେଶାଲ ଅଫିସର ସବୁ ରହିଲେଣି, କିଭଳି ଭାବରେ ଲୋକମାନେ ଯେକୌଣସି ଜାଗାରେ ଭିଡ଼ ଜମେଇବେ ନାହିଁ, ଦୋକାନ ବଜାରରେ ଭିଡ଼ କରିବେ ନାହିଁ। ମନ୍ଦିରରେ 144 ଧାରା ଏବଂ ମେଳାମାନଙ୍କରେ 144 ଧାରା ଜାରି କରାଯାଇଛି। ତେଣୁ କହିବା ବାହୁଲ୍ୟ, ଆମ ସରକାର ଆଗରୁ ଏ ବିଷୟରେ ସତର୍କ ରହି ସବୁ ପ୍ରକାରର ବନ୍ଦୋବସ୍ତ କରି।
କିନ୍ତୁ ଡକ୍ଟର ତ୍ରିପାଠୀ, ଏସବୁ ଭିତରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ବାହାର ରାଜ୍ୟରୁ, ବିଶେଷ ଭାବରେ ମହାରାଷ୍ଟ୍ର କଥା କୁହାଯାଉ ବା ଯେଉଁ ସବୁ ରାଜ୍ୟରେ ସଂଖ୍ୟା ବଢୁଛି ବୋଲି ଆମେ କହୁଛୁ, ସେସବୁ ରାଜ୍ୟରୁ ମଧ୍ୟ ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ଲୋକ ଓଡ଼ିଶାକୁ ବି ଆସୁଛନ୍ତି। ତ ସେମାନଙ୍କୁ ପୁଣି ସେଇ ଯେମିତି ପୂର୍ବରୁ ଆମେ ସଙ୍ଗରୋଧରେ ରଖିବା କଥା କହୁଥିଲେ, କ୍ୱାରେଣ୍ଟିନ୍ କରାଯାଉ, ଟେଷ୍ଟ କରାଯାଉ, ଏସବୁ କରିବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି କି? ଏବଂ ଯଦି ସଂଖ୍ୟା ବଢ଼େ, ତେବେ ଆଗାମୀ ଭବିଷ୍ୟତରେ ହୁଏତ ଲକଡାଉନ, ସଟଡାଉନ ଭଳି ପୁଣି ଥରେ କଟକଣା ଫେରିବ ବୋଲି ଲୋକମାନେ ଆଶଙ୍କା କରିବେ କି?
ଏଇଟା ସତ କଥା, କାରଣ ବର୍ତ୍ତମାନ କେବଳ ଏହା RT-PCR ପରୀକ୍ଷା ଆମ୍ଭେମାନେ ଯଦି ଆମ ରାଜ୍ୟର ସୀମାରେ ନ କରିବା ଏବଂ ସୀମା ଭିତର ଦେଇ ଯେତେ ସବୁ ବାହାରର ଲୋକ ଆସିବେ ତାଙ୍କୁ ଯଦି ସଘନ ପରୀକ୍ଷା ନ କରାଇବା, ଆମେ କେବେ ଜାଣିପାରିବା ନାହିଁ କାହା ଭିତରେ କୋଭିଡ଼-19ର ଭୂତାଣୁ ସଂକ୍ରମଣ ଅଛି। ତେଣୁ ପୁଣି ସମସ୍ତଙ୍କୁ ସେହିଭଳି କରିବାକୁ ହେଲେ ବହୁତ ଅଧିକ ଅର୍ଥ ଖର୍ଚ୍ଚ ଅଛି। ଏସବୁ ସତ୍ତ୍ୱେ ଓଡ଼ିଶା ସରକାର ମଧ୍ୟ ତାହା କରିବା ପାଇଁ ତତ୍ପରତା ପ୍ରକାଶ କରି କଲେକ୍ଟରମାନଙ୍କୁ ସେ ସମ୍ବନ୍ଧରେ ନିର୍ଦ୍ଦେଶ ଦେଇସାରିଲେଣି ଏବଂ ଯେଉଁମାନେ ସବୁ ମହାରାଷ୍ଟ୍ର, ଗୁଜୁରାଟ, ସୁରତ ବିଭିନ୍ନ ଜାଗାରୁ ସବୁ ଆସୁଛନ୍ତି, ସେମାନଙ୍କର ସେଇଭଳି ଭାବରେ କ୍ୱାରେଣ୍ଟାଇନ୍ ଆଉ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ଯେଉଁମାନେ ପଜିଟିଭ୍ ହେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଡକ୍ଟର ତ୍ରିପାଠୀ, ଏସବୁ ଭିତରେ ଯଦି ଆପଣ ଦେଖିବେ, ହୁଏତ ସତର୍କତାମୂଳକ ପଦକ୍ଷେପ ବି ନିଆଯାଉଛି, କିନ୍ତୁ ଯେଉଁ ସଂଖ୍ୟା ବର୍ତ୍ତମାନ ସମୟରେ ଭାରତରେ ପୁଣି ବଢ଼ିବାର ଦେଖିବାକୁ ମିଳୁଛି, ଏକ ନୂଆ ଷ୍ଟ୍ରେନ୍ ବା ସାଉଥ ଆଫ୍ରିକା ଷ୍ଟ୍ରେନ୍ କଥା ମଧ୍ୟ କୁହାଯାଉଥିଲା, ତ ଡାକ୍ତରୀ ବିଜ୍ଞାନରେ ଆପଣ ଏହାକୁ କେମିତି ଦେଖୁଛନ୍ତି? ପୁଣି ଥରେ ସଂକ୍ରମଣ ଫେରିବା, ଲୋକେ ସଂକ୍ରମିତ ହେବା, ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗୁଛି ବୋଲି କୁହାଯାଉଛି।
ଏଇଟା ହେଲା ଇନଫ୍ଲୁଏଞ୍ଜା ଭୂତାଣୁର ଲକ୍ଷଣ ଏବଂ କୋଭିଡ଼-19 ବା SARS-CoV-2 virus ଗୋଟେ ଇନଫ୍ଲୁଏଞ୍ଜା ଭୂତାଣୁ। ଆଗରୁ ବହୁ ଦିନରୁ ଇନଫ୍ଲୁଏଞ୍ଜା ରୋଗ ଆମ ପୃଥିବୀରେ ରହି ଆସିଅଛି ଏବଂ ସାର୍ସ ବା 2000 ମସିହାରେ ଯେଉଁ ଏବଂ ମର୍ସ ଯେଉଁ 2013 ମସିହାରେ ହେଇଥିଲା, ତାହା ମଧ୍ୟ ଭୂତାଣୁ ଜନିତ ଇନଫ୍ଲୁଏଞ୍ଜା। ଏଇ ଭୂତାଣୁମାନେ ପ୍ରତିବର୍ଷ ସେମାନଙ୍କର ସ୍ୱରୂପ ବଦଳାନ୍ତି, କିନ୍ତୁ କରୋନା ଭାଇରସ ଏମିତି ଗୋଟେ ଭୂତାଣୁ, ସେ ଏଇ ବର୍ଷକ ଭିତରେ 240 ଥର ସ୍ୱରୂପ ବଦଳେଇ ସାରିଲାଣି। ତେଣୁ ଏଇଟା ଗୋଟେ କରୋନା ଭାଇରସ ବା ଇନଫ୍ଲୁଏଞ୍ଜା ଭାଇରସର ତାଙ୍କର ନିତ୍ୟ ନୈମିତିକ ଜୀବନ। ସେମାନେ ତାଙ୍କର ଜିନମ୍ ବଦଳେଇ ବିଭିନ୍ନ ରୂପରେ ଆସି ଆକ୍ରମଣ କରନ୍ତି ଏବଂ ମଣିଷ ଶରୀରରେ ଯେଉଁ ପ୍ରକାରର ଆଣ୍ଟିବଡି ଅଛି, ଯେଉଁ ଚକ୍ରବ୍ୟୁହ କରି ଆଣ୍ଟିବଡି ମାନେ ଭାଇରସ ଆଉ ମାନେ ଯେଉଁ ଜୀବାଣୁମାନଙ୍କ କବଳରୁ ଆମକୁ ରକ୍ଷା କରନ୍ତି, ଏଇ ଭୂତାଣୁମାନେ ସେଇ ଚକ୍ରବ୍ୟୁହକୁ ଭେଦ କରି ପ୍ରବେଶ କରିବାର କାଇଦା ଜାଣିଛନ୍ତି, ଯାହାଫଳରେ ଏଇ ଯେଉଁ ନୂତନ ସଂକ୍ରମଣ ଆସିଛି ସେ ଆମମାନଙ୍କ ଭିତରେ ଭୟ ସୃଷ୍ଟି କରିଛି। କାରଣ କୁହାଯାଉଛି ଏପର୍ଯ୍ୟନ୍ତ ଯେତେ ପ୍ରକାରର ଟୀକା ମିଳିଛି ତାହା ସମ୍ପୂର୍ଣ୍ଣ ଭାବରେ ନୂତନ ଭାଇରସକୁ ପ୍ରତିହତ କରିବା ପାଇଁ ସକ୍ଷମ ନୁହେଁ।
ନିହାତି ଭାବରେ ଡକ୍ଟର ତ୍ରିପାଠୀ, ତ ଆମେ କହିପାରିବା ବା ସମସ୍ତଙ୍କୁ ଏଥିପାଇଁ ସତର୍କ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଯେଉଁ ମାସ୍କ ପିନ୍ଧିବା କଥା କୁହାଯାଉଛି କିମ୍ବା ଯେତେବେଳେ କରୋନାର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ସମସ୍ତେ ସଚେତନ ହୋଇ ସମସ୍ତ କଟକଣାକୁ ପାଳନ କରୁଥିଲୁ, ବର୍ତ୍ତମାନ ସମୟରେ ସେହି କଟକଣାକୁ ପାଳନ କରିବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଆପଣଙ୍କର ସମୟ ପାଇଁ।